ରାଜ୍ୟରେ ଭତ୍ତା ମିଳିବା ନେଇ ଦେଖାଦେଇଥିବା ସମସ୍ୟାର ଖୁବ୍ ଶୀଘ୍ର ଅନ୍ତ ଘଟିବ। ଆସନ୍ତା 7 ଦିନ ଭିତରେ ସମସ୍ତ ବ୍ୟାଙ୍କିଙ୍ଗ ଆଉ ଟେକ୍ନିକାଲ ତ୍ରୁଟିକୁ ସୁଧାରି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଭତ୍ତା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ଉପରେ ଶାସକ ଦଳ ପାଲଟା ଜବାବ ଦେଇ କହିଛି ଯେ ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ଗତ କିଛି ମାସ ହେବ ଭତ୍ତା ମିଳିବାରେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ଆକାଉଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସାମାନ୍ୟ ଟେକ୍ନିକାଲ ଏରର ଯୋଗୁଁ ବିଳମ୍ବ ହେଉଥିବା ବେଳେ ଆସନ୍ତା ସପ୍ତାହ ଭିତରେ ଏହା ଠିକ୍ ହୋଇଯିବ। ଏ ସମସ୍ୟାର ସୁଧାର ଆସିଲେ ଆଇଏଫ୍ଏମ୍ଏସ୍ ପ୍ରଣାଳୀ ଦ୍ୱାରା ହିତାଧିକାରୀମାନେ ସିଧାସଳଖ ରିଅଲ୍ ଟାଇମ୍ରେ ନିଜ ଆକାଉଣ୍ଟରେ ଭତ୍ତା ପାଇପାରିବେ।
ଦେଖନ୍ତୁ, ଭାରତ ସରକାରର ନିର୍ଦ୍ଦେଶ ପ୍ରକାରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି। ଯେତେବେଳେ ତାର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ ଆଇଏଫଏମଏସ୍ ଦ୍ୱାରା ସେମାନେ ରିଏଲ ଟାଇମରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚେଇବେ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିଛି ଦିନ ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ସେ ସମୟ ଭିତରେ ସେମାନେ ତାଙ୍କର ଭତ୍ତା ପାଇଯିବେ।
ରାଜ୍ୟରେ ଭତ୍ତା ମିଳିବା ନେଇ ଦେଖାଦେଇଥିବା ସମସ୍ୟାର ଖୁବ୍ ଶୀଘ୍ର ଅନ୍ତ ଘଟିବ। ଆସନ୍ତା 7 ଦିନ ଭିତରେ ସମସ୍ତ ବ୍ୟାଙ୍କିଙ୍ଗ ଆଉ ଟେକ୍ନିକାଲ ତ୍ରୁଟିକୁ ସୁଧାରି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଭତ୍ତା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ଉପରେ ଶାସକ ଦଳ ପାଲଟା ଜବାବ ଦେଇ କହିଛି ଯେ ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ଗତ କିଛି ମାସ ହେବ ଭତ୍ତା ମିଳିବାରେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ଆକାଉଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସାମାନ୍ୟ ଟେକ୍ନିକାଲ ଏରର ଯୋଗୁଁ ବିଳମ୍ବ ହେଉଥିବା ବେଳେ ଆସନ୍ତା ସପ୍ତାହ ଭିତରେ ଏହା ଠିକ୍ ହୋଇଯିବ। ଏ ସମସ୍ୟାର ସୁଧାର ଆସିଲେ ଆଇଏଫ୍ଏମ୍ଏସ୍ ପ୍ରଣାଳୀ ଦ୍ୱାରା ହିତାଧିକାରୀମାନେ ସିଧାସଳଖ ରିଅଲ୍ ଟାଇମ୍ରେ ନିଜ ଆକାଉଣ୍ଟରେ ଭତ୍ତା ପାଇପାରିବେ।
ଦେଖନ୍ତୁ, ଭାରତ ସରକାରର ନିର୍ଦ୍ଦେଶ ପ୍ରକାରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି। ଯେତେବେଳେ ତାର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ ଆଇଏଫଏମଏସ୍ ଦ୍ୱାରା ସେମାନେ ରିଏଲ ଟାଇମରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚେଇବେ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିଛି ଦିନ ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ସେ ସମୟ ଭିତରେ ସେମାନେ ତାଙ୍କର ଭତ୍ତା ପାଇଯିବେ।
ରାଜ୍ୟରେ ଭତ୍ତା ମିଳିବା ନେଇ ଦେଖାଦେଇଥିବା ସମସ୍ୟାର ଖୁବ୍ ଶୀଘ୍ର ଅନ୍ତ ଘଟିବ। ଆସନ୍ତା 7 ଦିନ ଭିତରେ ସମସ୍ତ ବ୍ୟାଙ୍କିଙ୍ଗ ଆଉ ଟେକ୍ନିକାଲ ତ୍ରୁଟିକୁ ସୁଧାରି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଭତ୍ତା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ଉପରେ ଶାସକ ଦଳ ପାଲଟା ଜବାବ ଦେଇ କହିଛି ଯେ ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ଗତ କିଛି ମାସ ହେବ ଭତ୍ତା ମିଳିବାରେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ଆକାଉଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସାମାନ୍ୟ ଟେକ୍ନିକାଲ ଏରର ଯୋଗୁଁ ବିଳମ୍ବ ହେଉଥିବା ବେଳେ ଆସନ୍ତା ସପ୍ତାହ ଭିତରେ ଏହା ଠିକ୍ ହୋଇଯିବ। ଏ ସମସ୍ୟାର ସୁଧାର ଆସିଲେ ଆଇଏଫ୍ଏମ୍ଏସ୍ ପ୍ରଣାଳୀ ଦ୍ୱାରା ହିତାଧିକାରୀମାନେ ସିଧାସଳଖ ରିଅଲ୍ ଟାଇମ୍ରେ ନିଜ ଆକାଉଣ୍ଟରେ ଭତ୍ତା ପାଇପାରିବେ।
ଦେଖନ୍ତୁ, ଭାରତ ସରକାରର ନିର୍ଦ୍ଦେଶ ପ୍ରକାରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି। ଯେତେବେଳେ ତାର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ ଆଇଏଫଏମଏସ୍ ଦ୍ୱାରା ସେମାନେ ରିଏଲ ଟାଇମରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚେଇବେ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିଛି ଦିନ ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ସେ ସମୟ ଭିତରେ ସେମାନେ ତାଙ୍କର ଭତ୍ତା ପାଇଯିବେ।